ହଟାଇବା ପାଇଁ ନିର୍ଦ୍ଦେଶ ରହିଛି। 9.20 କୋଟିରେ ଅକ୍ସନରେ କିଣିଥିଲେ ଶାହରୁଖ ଖାନଙ୍କର ଟିମ୍ କେକେଆର୍। ତେବେ ଟିମ୍ରେ ବାଂଲାଦେଶୀ ପ୍ଲେୟାରକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ଲୋକଙ୍କର ଅସନ୍ତୋଷ ପରେ ବିସିସିଆଇ ଏଭଳି ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି। ଆଉ ଖୁବ୍ ଶୀଘ୍ର କେକେଆର୍ ପକ୍ଷରୁ ମଧ୍ୟ ଏକ ବଡ଼ ଘୋଷଣା ମଧ୍ୟ ହୋଇପାରେ। ପୁଣି ଥରେ କହି ରଖୁଛୁ, କେକେଆର୍ରୁ ବାଂଲାଦେଶୀ ପ୍ଲେୟାରଙ୍କୁ ଆଉଟ୍ କରିବା ପାଇଁ ବିସିସିଆଇ ନିର୍ଦ୍ଦେଶ ଦେଇଛି। ପ୍ଲେୟାରକୁ ହଟାଇବାକୁ କେକେଆର୍କୁ ବିସିସିଆଇ ନିର୍ଦ୍ଦେଶ ଦେଇଥିବା ସୂଚନା ରହୁଛି। କେକେଆର୍ ଆଇପିଏଲ୍ ଟିମ୍ରେ ଥିଲେ ମୁସ୍ତାଫିଜୁର ରେହମାନ। ତେବେ 9.20 କୋଟିରେ ଅକ୍ସନରେ କିଣିଥିଲେ ଶାହରୁଖ ଖାନଙ୍କର କେକେଆର୍ ଟିମ୍। ତେଣୁ ବାଂଲାଦେଶୀ ପ୍ଲେୟାରଙ୍କୁ ବିଭିନ୍ନ ମହଲରେ ଅସନ୍ତୋଷ କରାଯାଉଥିଲା। କାହିଁକି କେକେଆର୍ ଟିମ୍ ବାଂଲାଦେଶୀ ପ୍ଲେୟାରକୁ ନିଜ ଟିମ୍ରେ ସାମିଲ କରିଛି, ତାକୁ ନେଇ ମଧ୍ୟ ଅନେକ ସୋସିଆଲ ମିଡିଆରେ ବିଶେଷ କରିକି ସମାଲୋଚନା ମଧ୍ୟ କରାଯାଉଥିଲା। ଗୋଟିଏ ପଟେ ହିନ୍ଦୁଙ୍କ ଉପରେ ବାଂଲାଦେଶରେ ଯେଉଁଭଳି ଭାବରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ହେଉଛି ବାଂଲାଦେଶରେ, ସେହି ପରିସ୍ଥିତି ବର୍ତ୍ତମାନ ପୁରା ଦେଶରେ ଚର୍ଚ୍ଚାର ପରିସର ଭିତରେ ଲାଗି ରହିଥିବା ବେଳେ ବାଂଲାଦେଶ କେଉଁଭଳି ଭାବରେ ସଂଖ୍ୟାଲଘୁଙ୍କ ଉପରେ ଏ ଘଟଣାକୁ ନେଇ ମୁହଁ ବନ୍ଦ କରିଛି, ସେଭଳି ପରିସ୍ଥିତିରେ ବାଂଲାଦେଶର ଜଣେ ପ୍ଲେୟାରକୁ କେକେଆର୍ରେ ସାମିଲ କରାଇବା ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ବିଭିନ୍ନ ଆଡ଼ୁ ଟ୍ରୋଲ ହେବା ପରେ ବିସିସିଆଇ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛି ଯେ ବାଂଲାଦେଶୀ ପ୍ଲେୟାରକୁ ତୁରନ୍ତ କେକେଆର୍ରୁ ବାହାର କରିବା ପାଇଁ। ଅସନ୍ତୋଷ ପରେ ବିସିସିଆଇ ବଡ଼ ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର କେକେଆର୍ରୁ ବଡ଼ ଘୋଷଣା ମଧ୍ୟ କରାଯାଇପାରେ। ବାଂଲାଦେଶୀ ପ୍ଲେୟାରକୁ କେକେଆର୍କୁ ହଟାଇବା ପାଇଁ ବିସିସିଆଇ ନିର୍ଦ୍ଦେଶ ରହିଛନ୍ତି। କେକେଆର୍ର ଆଇପିଏଲ୍ ଟିମ୍ରେ, କୋଲକାତା ନାଇଟ୍ ରାଇଡରର ଆଇପିଏଲ୍ ଟିମ୍ରେ ମୁସ୍ତାଫିଜୁର ରେହମାନ ରହିଛନ୍ତି, ଯେ କି 9.20 କୋଟି ଟଙ୍କାରେ ଅକ୍ସନରେ ଶାହରୁଖ ଖାନଙ୍କର କେକେଆର୍ ଟିମ୍ ତାଙ୍କୁ କିଣିଥିଲା ଆଇପିଏଲ୍ ପ୍ଲେୟାର ପାଇଁ। ତେଣୁ କେକେଆର୍ରୁ ଆଉଟ୍ ହେବେ ଯଥାଶୀଘ୍ର ଯାହା କୁହାଯାଉଛି ମୁସ୍ତାଫିଜୁର ରେହମାନ। 9.20 କୋଟିରେ ଅକ୍ସନରେ ତାଙ୍କୁ କିଣିଥିଲା କେକେଆର୍। କିନ୍ତୁ ବର୍ତ୍ତମାନ ବିସିସିଆଇର ନିଷ୍ପତ୍ତି ପରେ କେତେ ଶୀଘ୍ର କେକେଆର୍ ଏହି ନିଷ୍ପତ୍ତି ନେଉଛି ଏବଂ ମୁସ୍ତାଫିଜୁର ରେହମାନକୁ ତୁରନ୍ତ ଦଳରୁ ଆଉଟ୍ କରିବା ପାଇଁ ଯେହେତୁ ବିସିସିଆଇ କହିଛି, ଆଗକୁ କ'ଣ ଆକ୍ସନ ନିଆଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। 9.20 କୋଟିରେ ଅକ୍ସନରେ କିଣିଥିଲା ଶାହରୁଖ ଖାନଙ୍କର ଟିମ୍। ଆଉ ଟିମ୍ରେ ବାଂଲାଦେଶୀ ପ୍ଲେୟାରଙ୍କୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପତ୍ରୀ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ପ୍ରଜ୍ଞା, ଯେଉଁଭଳି ଭାବରେ ବିସିସିଆଇ ଯେଉଁ ନିର୍ଦ୍ଦେଶ ଦେଇଛି ଯେ କେକେଆର୍ ଖୁବ୍ ଶୀଘ୍ର ଯେଉଁ ବାଂଲାଦେଶୀ ପ୍ଲେୟାର ରହିଛନ୍ତି ମୁସ୍ତାଫିଜୁର ରେହମାନ,
ଆରେ ଶୁଭୁ ହିଁ ନାହିଁ। ନହେଲେ ଏପଟେ ଅଡିଓ ସାଉଣ୍ଡଟା ଦେଇଦିଅ ତାଙ୍କ।
ତେବେ କେକେଆର୍ରୁ ଖୁବ୍ ଶୀଘ୍ର ଆଉଟ୍ ହୋଇପାରନ୍ତି ବାଂଲାଦେଶୀ ପ୍ଲେୟାର। ପ୍ଲେୟାରକୁ ହଟାଇବାକୁ କେକେଆର୍କୁ କହିଛି ବିସିସିଆଇ। କେକେଆର୍ ଆଇପିଏଲ୍ ଟିମ୍ରେ ଥିଲେ ମୁସ୍ତାଫିଜୁର ରେହମାନ। 9.20 କୋଟିରେ ଅକ୍ସନରେ କିଣିଥିଲା ଶାହରୁଖ ଖାନଙ୍କର ଟିମ୍। ତେବେ ଟିମ୍ରେ ବାଂଲାଦେଶୀ ପ୍ଲେୟାରକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଲୋକଙ୍କର ଅସନ୍ତୋଷ ପରେ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିଛି। ଖୁବ୍ ଶୀଘ୍ର କେକେଆର୍ଙ୍କ ପକ୍ଷରୁ ମଧ୍ୟ ଏକ ଆକ୍ସନ ହୋଇପାରେ। ଏହା ସହିତ ଏ ଘୋଷଣା ପରେ ବର୍ତ୍ତମାନ ଯଦି ଆମେ କହିପାରିବା କି କୋଲକାତା ନାଇଟ୍ ରାଇଡର ମଧ୍ୟ ଖୁବ୍ ଶୀଘ୍ର ଏକ ବଡ଼ ଧରଣର ଆକ୍ସନ ମଧ୍ୟ ନେଇପାରନ୍ତି। ବାଂଲାଦେଶୀ ପ୍ଲେୟାରକୁ ନେଇ ଅନେକ ସମୟରେ ପୂର୍ବରୁ ମଧ୍ୟ ସମାଲୋଚନାର ଶିକାର ହୋଇସାରିଛନ୍ତି ଆ ଭିତରେ କେକେଆର୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପତ୍ରୀ ହେଉଛନ୍ତି ନ୍ୟୁଜ୍ 18 ପ୍ରତିନିଧି ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ପ୍ରକୃତରେ ଘଟଣା କ'ଣ ରହିଛି, ବିସିସିଆଇ କ'ଣ ନିର୍ଦ୍ଦେଶ ଦେଇଛି କେକେଆର୍କୁ?
ଦେଖନ୍ତୁ, ବିସିସିଆଇ ପକ୍ଷରୁ ବର୍ତ୍ତମାନ କେକେଆର୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ବର୍ତ୍ତମାନ ସେ ଯୋଉ କ୍ରିକେଟର ଅଛନ୍ତି ବାଂଲାଦେଶର, ଯାହାକୁ 9 କୋଟି 20 ଲକ୍ଷ ଟଙ୍କା ଦେଇ କେକେଆର୍ କିଣିଛି, ତାକୁ ବର୍ତ୍ତମାନ ରିପ୍ଲେସ୍ କରାଯାଉ, ତାଙ୍କୁ ବର୍ତ୍ତମାନ ଦଳରୁ ବାହାର କରାଯାଉ। ଆଉ ଏ ସବୁ ଘଟଣା ଏଥିପାଇଁ ଘଟୁଛି କାହିଁକିନା ବାଂଲାଦେଶରେ ଆମେ ଜାଣିଛୁ କୋଉଭଳି ଭାବରେ ବର୍ତ୍ତମାନ ଗୋଟେ ପରେ ଘଟଣା ସାମ୍ନାକୁ ଆସୁଛି। ବାଂଲାଦେଶରେ ଯୋଉ ସଂଖ୍ୟାଲଘୁ ହିନ୍ଦୁମାନେ ଅଛନ୍ତି ତାଙ୍କ ଉପରେ ଆକ୍ରମଣ ଚାଲିଛି, ତିନି ତିନିଟା ଖବର ସାମ୍ନାକୁ ଆସିଲାଣି। ତ ଇଏ ସବୁ ଭିତରେ ବର୍ତ୍ତମାନ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଉ ବର୍ତ୍ତମାନ ଚାରିଆଡ଼େ ଯେତେବେଳେ କେକେଆର୍ ର ଯୋଉ ତାଲିକା ଥିଲା ଯେ କୋଉ କୋଉ ମାନେ ଅକ୍ସନ ସମୟରେ କୋଉ କୋଉ କ୍ରିକେଟର ଅଛନ୍ତି, କଣ ଅଛନ୍ତି ସାମିଲ ଥିଲା, ସେତେବେଳେ ବାଂଲାଦେଶୀ ପ୍ଲେୟାରକୁ ନେଇକି ବଡ଼ ଧରଣର ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଛି। ପ୍ରଥମେ ଅନେକ ଧର୍ମଗୁରୁମାନେ ଏ ପ୍ରସଙ୍ଗ ଉଠାଇଥିଲେ ଯେ ଯୋଉ ଟଙ୍କା ବର୍ତ୍ତମାନ ବାଂଲାଦେଶୀ ପ୍ଲେୟାରକୁ ଦିଆଯିବ, ଅର୍ଥାତ୍ 9 କୋଟି 20 ଲକ୍ଷ ଟଙ୍କା, ସେଇ ଟଙ୍କାକୁ ବର୍ତ୍ତମାନ ଯୋଉମାନଙ୍କର ହିନ୍ଦୁମାନେ ଯୋଉମାନଙ୍କର ମୃତ୍ୟୁ ହେଇଛି ତାଙ୍କ ପରିବାର ବର୍ଗକୁ କ୍ଷମା ସ୍ୱରୂପ କେକେଆର୍ ଦେଇଥାଉ। ତ ଏଇ ଯୋଉ ପ୍ରସଙ୍ଗ ଯେତେବେଳେ ଭାଇରାଲ ହେବାରେ ଲାଗିଲା, ଅନେକ ଆଡୁ ପ୍ରତିକ୍ରିୟା ଆସିଲା। ବିଜେପିର ଅନେକ ନେତା ମଧ୍ୟ ପ୍ରସଙ୍ଗ ଉଠାଇଥିଲେ ଏବଂ ଅନେକ ଯୋଉ ଧର୍ମୀୟ ଗୁରୁମାନେ ଅଛନ୍ତି ହିନ୍ଦୁର, ସେମାନେ ମଧ୍ୟ ଏ ପ୍ରସଙ୍ଗକୁ ଉଠାଇଥିଲେ ଯେ ବର୍ତ୍ତମାନ କାହିଁକି ଯେତେବେଳେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହଉଛି, ଯୋଉ ଭଳିଆ ଘଟଣା ବର୍ତ୍ତମାନ ବାଂଲାଦେଶରେ ଘଟୁଛି, ତା ପରବର୍ତ୍ତୀ ସମୟରେ କେକେଆର୍ ବର୍ତ୍ତମାନ ହଉଛି ସେ ବାଂଲାଦେଶୀ ପ୍ଲେୟରକୁ କିଣିବାର, ତାକୁ ଖେଳେଇବାର, ତାଙ୍କୁ ଏତେ ଟଙ୍କା ଦେବାର ଆବଶ୍ୟକତା କଣ ରହିଛି? ତେଣୁ ଗୋଟେ ଦାବି ଉଠୁଥିଲା ବିଭିନ୍ନ ମହଲରେ ଯେ ସେ ପ୍ଲେୟରକୁ ବାହାରକୁ ବାହାର କରାଯାଉ ଏବଂ ତାଙ୍କ ବଦଳରେ ଆଉ କାହାକୁ ରଖାଯାଉ। ତ ଏ ନେଇକି ଆଜି ବଡ଼ ଡେଭଲପମେଣ୍ଟ ହେଇଛି ଆଉ ବିସିସିଆଇ ପକ୍ଷରୁ ଏ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି। ଆଉ ବିସିସିଆଇ ର ସମ୍ପାଦକ ଯିଏ ଅଛନ୍ତି ସିଏ ବି କେକେଆର୍‌କୁ ନିର୍ଦ୍ଦେଶ ଦେଇ ସାରିଲେଣି ଯେ ସେ ପ୍ଲେୟରକୁ ବର୍ତ୍ତମାନ ରିମୁଭ୍ କରାଯାଉ, ତାଙ୍କୁ ବାହାର କରିକି ଆଉ ଜଣେ କାହାକୁ ସ୍ଥାନିତ କରାଯାଉ। ତେଣୁ ବର୍ତ୍ତମାନ ବିସିସିଆଇ କେକେଆର୍‌କୁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ସମୟରେ କେକେଆର୍‌ର ସମସ୍ତ ନିଷ୍ପତ୍ତି ଉପରେ ଅପେକ୍ଷା ରହିଛି ଯେ କେକେଆର୍ ବିସିସିଆଇର ନିର୍ଦ୍ଦେଶ ପାଇବା ପରେ କ'ଣ ପଦକ୍ଷେପ ନେଉଛି। ଯଦି ମୁସାରିଫକୁ ବାହାର କରାଯାଉଛି, ତାଙ୍କ ଜାଗାରେ କାହାକୁ ରଖାଯିବ, କ'ଣ କରାଯିବ, ସେ ନେଇକି ଆଗାମୀ ପର୍ଯ୍ୟାୟ ରହିଛି। କିନ୍ତୁ ବର୍ତ୍ତମାନ ପାଇଁ ବଡ଼ ଖବର ରହିଛି ଯେ ବିସିସିଆଇ ପକ୍ଷରୁ ବର୍ତ୍ତମାନ କେକେଆର୍‌କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେହେତୁ ଗୋଟେ ଭାରତରେ ବର୍ତ୍ତମାନ ବାଂଲାଦେଶ ବିରୋଧରେ ବି ଅନେକ ସାରା ଇଏ ଚାଲିଛି, ଆନ୍ଦୋଳନ ଚାଲିଛି, ବିକ୍ଷୋଭ ଚାଲିଛି ଏବଂ ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି ତାକୁ ବିରୋଧ କରିକି ଏ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ବି ହୁଏତ ବିସିସିଆଇ ଆଜି ହୃଦୟଙ୍ଗମ କରିଛନ୍ତି। କାହିଁକିନା ବର୍ତ୍ତମାନ ବିଭିନ୍ନ ମହଲରୁ ନିନ୍ଦା ଦିଆଯାଉଛି, ବିଭିନ୍ନ ମହଲରୁ ସମାଲୋଚନା କରାଯାଉଛି, ଏପରିକି ଶାହରୁଖ ଖାନଙ୍କୁ ବି ଅନେକ ଲୋକ ଅନେକ କଥା କହୁଛନ୍ତି, କିଏ ଦେଶଦ୍ରୋହୀ କହୁଛି, କିଏ ହିନ୍ଦୁ ବିରୋଧୀ କହୁଛି, ଏମିତି ନାନା କଥା ଶାହରୁଖ ଖାନଙ୍କୁ ମଧ୍ୟ ଶୁଣିବାକୁ ପଡୁଛି ଏବଂ ଶାହରୁଖ ଖାନଙ୍କୁ ମଧ୍ୟ ଟାର୍ଗେଟ କରିକି କୁହାଯାଉଛି। ତେଣୁ ଏ ସବୁ ପ୍ରସଙ୍ଗ, ଏସବୁ ଚର୍ଚ୍ଚା ଆଲୋଚନା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବର୍ତ୍ତମାନ ବିସିସିଆଇ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି ଆଉ ସେ ବର୍ତ୍ତମାନ ନିର୍ଦ୍ଦେଶ ବି କେକେଆର୍‌କୁ ଦେଇ ସାରିଲାଣି ଯେ ମୁସାରିଫକୁ ବର୍ତ୍ତମାନ ବାହାର କରିବା ପାଇଁ ଏବଂ ତା ଜାଗାରେ ଆଉ ଗୋଟେ କାହାକୁ ମଧ୍ୟ ପରବର୍ତ୍ତୀ ସମୟରେ କେକେଆର୍ ନେଇପାରେ।
ନିଶ୍ଚିତ ଭାବରେ ପ୍ରଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ପତି ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଯାହା ଆମକୁ କହୁଥିଲେ ଏବଂ ଯାହାକୁ ସୂଚନା ମଧ୍ୟ ସେ ଦେଉଥିଲେ। କେକେଆର୍‌ରୁ ବାଂଲାଦେଶୀ ପ୍ଲେୟାରକୁ ହଟାଇବା ପାଇଁ ବିସିସିଆଇ କହିଛି। କେକେଆର୍ ଆଇପିଏଲ୍ ଟିମ୍ରେ ମୁସ୍ତାଫିଜୁର ରେହମାନ ରହିଥିଲେ, ଯିଏକି ୯.୨୦ କୋଟି ଟଙ୍କାରେ ଅକ୍ସନରେ କିଣିଥିଲା ଶାହରୁଖ ଖାନଙ୍କର ଟିମ୍ କେକେଆର୍। ତେଣୁ ତାକୁ ତୁରନ୍ତ ହଟାଇବା ପାଇଁ ବିସିସିଆଇ କହିଥିବା ସୂଚନା ରହୁଛି।